କମ୍ ସୁନ୍ଦରୀ ଯୁବତୀକି ସେ ଏନ୍ଜୟ କରୁଛି, ତାର ନାଳ ହେଇନି ଏପର୍ଯ୍ୟନ୍ତ। ଶଳା, କି ପଇସା କିରେ ତୋ ବୋପା କମେଇଥିଲା, ତୁ ଏମିତି ନଷ୍ଟ କରିବୁ ଭାରତୀୟ ଲୋକକୁ? ଝିଅ ଗୁରାଙ୍କୁ ଯାହା ତ କଲୁ କଲେ, ଝିଅ ଗୁରା ସୁନ୍ଦରୀ ଝିଅ ଗୁରାଙ୍କୁ ନଟର ପଟର କରି ଚାଲିଲୁଣି, ତାଙ୍କ ଜୀବନ ବର୍ବାଦ। ଆଉ କିଛି ଦିନ ରହୁ, ତା ଗଲୁ ମରିଯାଉ, ତାପରେ ବାହାର କରିବା ଭଲ ହବ। ଆଉ କିଛି ଦିନ ରହୁ, ତା ଗଲୁ ମରିଯାଉ, ତାପରେ ବାହାର କରିବା ଭଲ ହବ। ୟା ପୂର୍ବରୁ ଗୁଜୁରାଟରେ ଆଦାନୀ ଏୟାରପୋର୍ଟରୁ 10,000 କୋଟି ଟଙ୍କାର ଚରସ ନିଶା ଦ୍ରବ୍ୟ 7 ଟ୍ରକ୍ ସହ ଜବତ ହେଇଥିଲା। କାହିଁ ତା ବିଷୟରେ କ'ଣ କୋଉ ମିଡ଼ିଆରେ ବାହାରୁ ନାହିଁ? ଗଭର୍ଣ୍ଣମେଣ୍ଟ ମିଡ଼ିଆ କ'ଣ କରୁଛି? ସେଣ୍ଟ୍ରାଲ ଏକ୍ସାଇଜ କ'ଣ କରୁଛି? ସିବିଆଇ କ'ଣ କରୁଛି? ଏଡ଼େ ବଡ଼ ସ୍କାମ୍ ଭାରତ ସରକାରର କାହିଁ ତ ବାହାରୁ ନାହିଁ? ଇଏ ଟିକେ ଟୋକା ଅବଶ୍ୟ ଖାଇବାଟା ଉଚିତ ନୁହଁ। ତୋ ବାପା କୋଟି କୋଟି କମାଉଛି ବୋଲି ଦାମିକିଆ ନିଶା ନେଇ ଚପଳା ଝିଅ ପୁଅଙ୍କୁ ଖୁଆଇ ତୁ ନଟର ପଟର ହବୁ, ତୋତେ ଜେଲରେ ରହିବାଟା ଠିକ୍ ହେଇଛି। ନିହାତି ଜେଲ୍ ଦରକାର ଥିଲା। କମ୍ ସୁନ୍ଦରୀ ଯୁବତୀକି ସେ ଏନ୍ଜୟ କରୁଛି, ତାର ନାଳ ହେଇନି ଏପର୍ଯ୍ୟନ୍ତ। ଖାଲି ନିଶା ଗୁଡ଼ାକ ଦାମିକିଆ ନିଶା 90 ଲକ୍ଷ, 1.5 ଲକ୍ଷ, ଆରେ କ'ଣ ରେ, ସରି, 90,000, 1.5 ଲକ୍ଷ ଗୋଟେ ଗୋଟେ ଟଣାରେ। ଶଳା, କି ପଇସା କିରେ ତୋ ବୋପା କମେଇଥିଲା, ତୁ ଏମିତି ନଷ୍ଟ କରିବୁ ଭାରତୀୟ ଲୋକକୁ? ଝିଅ ଗୁରାଙ୍କୁ ଯାହା ତ କଲୁ କଲେ, ଝିଅ ଗୁରା ସୁନ୍ଦରୀ ଝିଅ ଗୁରାଙ୍କୁ ନଟର ପଟର କରି ଚାଲିଲୁଣି, ତାଙ୍କ ଜୀବନ ବର୍ବାଦ। ସେ ଟୋକାକୁ ଦଣ୍ଡ ହେବା ହେଇଛି। ଆଉ କିଛି ଦିନ ରହୁ, ତା ଗଲୁ ମରିଯାଉ, ତାପରେ ବାହାର କରିବା ଭଲ ହବ। କିନ୍ତୁ ଏଡ଼େ ବଡ଼ ସ୍କାମ୍ କ'ଣ ହେଲା? କାହିଁ ଏପର୍ଯ୍ୟନ୍ତ କିଛି ବାହାରିନି? ଆଉ ଏଇ ଯେଉଁ
ସମୀର ବାଙ୍କଡ଼େ।
ସମୀର ବାଖଲେ କ'ଣ ସେ କରି ପକେଇଲା? ସେ ଧରିଛି କେସ୍କୁ ଧରିଛି। ସେ ଆମର ଗୋଟେ ପ୍ରଧାନ ଅଛି ଓଡ଼ିଆ ଟୋକା, ଓ କି ଓଡ଼ିଆ, ତା କଲିଜା ଚମତ୍କାର, ବିୟୁଟିଫୁଲ। ଆମ ପ୍ରଧାନ ଧରିଛି। 25 କୋଟି ଯାଚି ସେ ଛୁଇଁ ନାହାନ୍ତି। କମ୍ କଥା? ଓଡ଼ିଆ ଟୋକାର କେତେ କଲିଜା ଦେଖୁଛ? 25 କୋଟି ଏଠି ନବୀନ ବାବୁଙ୍କୁ ମୋତେ ଦେଇଥିଲେ ଆମେ ରହିଯାଇଥାନ୍ତୁ। 25 କୋଟି ଦେଖିଥିଲା ଆମେ। 25 କୋଟି ଓଡ଼ିଆ ଟୋକା ଗ୍ରହଣ କରିନି, ଖାତିରି କରିନି, କେସ୍ ରୁଜୁ କରିଛି। ଅଭିନନ୍ଦନ।